ସେ ଠିକ ହଉଛି ଆଉ। ହଁ, ବୟସ ଅଛି ଆଉ।
ଏଇଟା କଣ ହୁକୁଳା ଜ୍ୟୋତିଷଙ୍କ ଘର?
ପଚାରୁଛ କଣ? ପଚାରୁଛ, ଭିତରକୁ ଆସ।
ହଉ, ଚାଲ।
ମୁଁ ସପ ପକେଇ ଦେଇଛି।
ଭିତରୁ କବାଟ ଦେଇ ଦଉଛି।
କବାଟ ଦେଇଦେବ?
ଆଉ ତମେ ପରା କଣ ଦେଖିବ ବୋଲି କହୁଥିଲ?
ଇଏ ଆଗରୁ ରେଡି ହେଇକି ଆସିଛି ଆଉ।
ତମେ ଏଇଟା ଦେଖିବ ନା ରାତିକି ଦେଖିବ ବା?
ରାତି ପର୍ଯ୍ୟନ୍ତ ଆଉ ମୁଁ ତ ଯାହା ଦେଖୁଛି, ଏ ବର୍ତ୍ତମାନଠୁ ଜାତକ ଗଣନା କଲେ ରାତି ପାଇଯିବ, ଗଣନା ସରିବନି।
ଆଉ? ମଲା, ତମେ ଏମିତି କଣ ଦେଖିବ ଯେ?
ହଁ, ତମର ଆଗ ପଛ ସବୁଟା ଦେଖିବାକୁ।
ଆଗ ପଛ ପୁଣି କଣ ବା?
ମାନେ ଆଗ ପଛ କଥା, ତମେ ଗତ ଜନ୍ମରେ କଣ ଥିଲ, ଏ ଜନ୍ମରେ କଣ ହେଇଛ, ଆଗାମୀ ଜନ୍ମରେ କଣ ହବ, ଏଇଟାକୁ ପୁଙ୍ଖାନୁପୁଙ୍ଖ ଭାବେ ଗଣନା କରି କହିବି ଟୁଙ୍ଗୁରୁ କୋଉଠି ରହୁଛି।
ହଉ, ତମର ଯାହା ଇଚ୍ଛା ତା କର।
ହଁ, ଆଉ ନା, ଆରମ୍ଭ କରିବି ଯେ, କୋଉଠୁ ଆରମ୍ଭ କରିବି ମୁଁ କେବଳ ସେଇ କଥା ଚିନ୍ତା କରୁଛି।
ଆଉ ଡେରି କାଇଁ କରୁଛ? ଆରମ୍ଭ କରୁନ। ଲୋ ମାଲୋ।
ଆଜି କଣ ହବ ରେ?
ଭଲ ଭାବେ ନ ଭାବି ଠିକ କଲେ ମୋ ଭାରି ଅସୁବିଧା ହେଇଯିବ।
ଆଚ୍ଛା ରୁହ, ତମେ କରୋନା ଭ୍ୟାକ୍ସିନ ନେଇଛ?
ଲୋ ମା, ମୋର କିଏ ଅଛି ଯେ ମତେ ଇଞ୍ଜେକ୍ସନ ଦବ?
ଚିନ୍ତା କରନା, ଚିନ୍ତା କରନା। ଆଜି ରାତିରେ ଭ୍ୟାକ୍ସିନ ବୁଷ୍ଟର ଡୋଜ ଦିଟା ଯାକ ଦେଇଦେବି।
କଣ, ଗୋଟାଏ ରାତିରେ ଡବଲ ଡୋଜ?
ହଁ।
ମୋ ଦେହ ଖରାପ ହେବ, ଜ୍ୱର ହବ ମତେ।
ନା ନା ନା, ଡବଲ ଡୋଜ, ମୁଁ ତ ଭାବୁଛି ଆହୁରି ଡୋଜ ଲାଗିବ।
ହଁ।
ହଉ, ତମେ ଖୋଲ।
କଣ ବା?
ଖୋଲୁ ନା।
କଣ ଖୋଲିବୁ କଣ ବା?
ଜାତକ ଖୋଲୁ।
ମୋ
ଏଇଠି, ଏଇଠି ଆସ, ଏଇଠି।
ମୋ ମା, ଜାତକଟା ଘରେ ଛାଡ଼ି ଦେଇ ଆସିଛି, ଯାଉଛି ଆଣିକିରି ଆସି।
ନା, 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 ଜାତକ ନୂଆ ଆଣିଛ ନା? ହସ୍ତରେଖା ଦେଖିଦେବି।
ତମେ ହାତ ଦେଖି ଜାଣ?
ହଁ, ହସ୍ତରେଖା, କପାଳ ରେଖା।
ଦେଖ।
ହଁ, ଦେଖିବା।
ଭଲ କରି ଦେଖ, ଦେଖ। ଆରେ, ତମେ ଆରସିରେ ହାତ ମୋ ଦେହ ଚିରିଚିରି ହଉଛି।
ନା ବା, ମୁଁ ଅଣ୍ଡାଳିକି ଦେଖୁଥିଲି ଗ୍ରହ ନକ୍ଷତ୍ର ସବୁ ଯଥା ସ୍ଥାନରେ ଅଛନ୍ତି କି।
ମତେ ଭାରି ଲାଜ ଲାଗୁଛି।
ଏ, ଲାଜ କଣ?
ଏଇଠି ଶୁଣ।
ଆଁ?
ମୋ ସ୍ୱାମୀ ମରିଗଲା ପରେ ମୁଁ ବଡ ହତାଶରେ ଚଳୁଛି। ଭଗବାନ ବୁଝିବେ ସେ କଥା, ମୁଁ ଯୋଉ କଷ୍ଟରେ ଚଳୁଛି।
ପ୍ରେମୀ ଜନେ ଏକାଦଶା।
ଆଁ?
ତମ ସ୍ୱାମୀ ମରିଯାଇଛି, ମୋ ସ୍ତ୍ରୀ ମତେ ଛାଡ଼ିକି ପଳେଇଛି।
ତମେ କାନ୍ଦନା, ମତେ କାନ୍ଦ ମାଡୁଛି।
ଏଇଠିକି ଆସ। ତମ ଦୁଃଖ କଥା ତମେ କହିବ, ମୋ ଦୁଃଖ କଥା ମୁଁ କହିବି, ଆମେ ବି ଗଣନା କରିବା।
ନାଇଁ, ମତେ ଭାରି ଲାଜ ଲାଗୁଛି।
ମୁଁ ତ ଯାହା ଦେଖୁଛି, ଏ ସମ୍ପର୍କ ଆମର ବହୁ ଆଗରୁ ହବାର ଥିଲା।
ହଁ, ଆଚ୍ଛା, ଇଏ ଏତେ ଲାଇଟ୍ ଲାଗିଛି, ଲାଇଟ୍ ଲିଭଉନା।
ନା ବା।
ନାଇଁ, ମତେ ଭାରି ଅବାଗିଆ ଲାଗୁଛି। ନାଇଁ, ମୋର ଆରେ, ଇଏ ଲାଇଟ୍ ଲିଭଉନା।
କେହି ନାହାନ୍ତି।
ନାଇଁ, ଲାଇଟ୍ ଲିଭା। ଆରେ ଭାଇ, ଆରେ ଇଏ ଏମିତି କଣ ହଉଛ ବା? ଆରେ ଏମିତି କଣ କକେଇ, ଗରମ ଛାଡ଼ିଗଲା? ଏଭଳି ଲୋକ ତମେ, ମଣିଷ ଚିହ୍ନି ପାରୁନ?
ତୁ ତାହେଲେ ସେ ଝିଅର ମା?
ହଁ।
ସେ ଝିଅଟା ଅରିଜିନାଲ ନା ଡୁପ୍ଲିକେଟ?
ପୁରା ବିଲକୁଲ ଓରିଜିନାଲ। ଇଏ ପରା ତମ ବୋଉ ହେଇସାରିଲାଣି।
ମୋ ବୋହୂ କାହିଁ, ଟୁଙ୍ଗୁରୁକୁ ପାଇଲାନି କି ସିଏ?
ସୁବଳ ତାକୁ ମନ୍ଦିରରେ ବାହାଇ ଘରକୁ ଆଣୁଛି।
ତାମାନେ ଆମ ସୁବଳ ତାହେଲେ ଟୁଙ୍ଗୁରୁ?
ହଁ ପରା। ଆରେ, ସେ ଝିଅଟାକୁ ତା ନାଁ କହିଛି ମୋ ନାଁ ଟୁଙ୍ଗୁରୁ ବୋଲି। ଆଚ୍ଛା କକେଇ, ଆଚ୍ଛା, ଏଇ ସୁବଳ ଏତେ ବଡ଼ କାମଟା କଲେ, ତମକୁ କିଛି ଜଣେଇନି? ସେ କି ବାଜେ ପିଲାଟା କି ସେ? ଭଲ ହଉ ମନ୍ଦ ହଉ, ବାପା ନା ହଉ, ବାପାଟାକୁ ନ ପଚାରି ଏତେ ବଡ଼ କାମ ସେ କରିଦେଲା, ଏଇଟା ଠିକ ହେଲା କି? ଆଚ୍ଛା କକେଇ, ତମକୁ ସେ ନିମନ୍ତ୍ରଣ କାର୍ଡ ଦେଇଛି କି?
ଦେଖିବୁ ନାହିଁ ଛାତେ, ଦେଖିବୁ ନାହିଁ ଛାତେ।
କଣ?
ପୁଅ ବାହା ହବ, ବାପାକୁ ନିମନ୍ତ୍ରଣ କାର୍ଡ ଦବ?
ନାଇଁ, ମୁଁ କହୁଛି କାଳେ ମନ ନଥିବ।
ମନେ ନଥିବ?
ହଁ।
ଏଠି ଚାଲିଯାଏ ଚୁଚୁନ ମାରିବା ପାଇଁ ଗୋଟେ ଦଳ ତମେ ଗଢିଛ। ଆଁ? ଇଏ ଟୁଙ୍ଗୁରୁ ହେଇକି ସେ ଝିଅକୁ ବାହା ହେଇକି ଏ ଘରକୁ ଆସୁଛି। ହଉ, କୋଉ ଘରେ ସେ ରହିବ ମୁଁ ଦେଖିବି।
ଏଇ ଘରେ, ତମରି ଘରେ ସେ ରହିବ।
ସୁଦାମା, ସୁଦାମା।
କଣ ହେଲା?